ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଦର୍ଶନ କରିପାରିବେ। ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି।
ପଞ୍ଚାୟତ ନିର୍ବାଚନରେ ମାଇଲେଜ ନେବା ପାଇଁ ପ୍ରୟାସ। ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ ନେଇ ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳର ବିକ୍ଷୋଭ। ସେପଟେ ମମିତା ମେହେରକୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଉଦ୍ୟମ।
ରାଜ୍ୟରେ ପୁଣି ଦିନକୁ ଦିନ ବଢୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 21 ଜଣଙ୍କ ଜୀବନ ନେଇଛି ମହାମାରୀ। ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି।
ରାଉରକେଲା ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍। ଛେଣ୍ଡସ୍ଥିତ ବାସଭବନ ସମେତ ଯାଜପୁର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ।
ରାଜ୍ୟସଭାରେ ଉତ୍ତର ରଖିଲେ ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରଖିଲେ ଜବାବ। କରୋନା ମହାମାରୀ ନେଇ ରଖିଲେ ମତ। ଭ୍ୟାକ୍ସିନେସନ ଏବଂ ଷ୍ଟାର୍ଟଅପକୁ ପ୍ରଶଂସା।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବିଜେପି ଜାରି କଲା ଇସ୍ତେହାର। ସମାରୋହରେ ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ସିଏମ୍ ଯୋଗୀ ଆଦିତ୍ୟନାଥ। 10 ଫେବୃଆରୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟା 6ଟାରୁ ଥମିବ ପ୍ରଚାର।